ଆଜି ପ୍ରଭୁ ଜଗତର ନାଥ ଜଗନ୍ନାଥଙ୍କ ଆଶୀର୍ବାଦରେ ସେଇ ମୋହନ ବଂଶୀଧାରୀ ମୋହନ ଚରଣ ମାଝୀଙ୍କ ନେତୃତ୍ୱରେ ଏକ ବିକଶିତ ଓଡ଼ିଶାର ସ୍ବପ୍ନ ଆଜି ସାକାର ହେବାକୁ ଯାଉଛି। ଆଜି ଖୋର୍ଦ୍ଧା ଜିଲ୍ଲାରେ ଆପଣମାନେ ଜାଣନ୍ତି, 50ଟି ଶିଳ୍ପ ଆଜି ଉଦ୍ଘାଟନ ଏବଂ ଭିତ୍ତିପ୍ରସ୍ତର ହେବାକୁ ଯାଉଛି, ଯାହାର ମୂଲ୍ୟ 16,000 କୋଟି ଟଙ୍କା, ଯାହାଦ୍ୱାରା 60,000 ଲୋକ ଉପକୃତ ହେବେ। ଏବଂ ସେଦିନ ମଧ୍ୟ କୁହାଯାଇଥିଲା ଯେ ଖୋର୍ଦ୍ଧା ଜିଲ୍ଲାକୁ ଏସିଆର ସବୁଠୁ ବଡ଼ ଶିଳ୍ପାଞ୍ଚଳ ହବ୍ କରାଯିବ, ଖୋର୍ଦ୍ଧା ଗୋଟେ ଶିଳ୍ପର ହବ୍ ହବ। ଆଜି ତା ପ୍ରମାଣିତ ହେବାକୁ ଯାଉଛି। ଯେଉଁ କଥା 25 ବର୍ଷ ଭିତରେ ହେଇପାରୁନଥିଲା, 5 ମାସ ଭିତରେ ସେ କାର୍ଯ୍ୟକୁ ମୋହନ ସରକାର ଦେଖେଇଛି ଓଡ଼ିଶାରେ ଏବଂ ଡବଲ ଇଞ୍ଜିନ ସରକାର ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କ ନେତୃତ୍ୱରେ ଆଶୀର୍ବାଦରେ ଚାଲିଛି। ବନ୍ଧୁ, ବିରାଟ ବଡ଼ ସ୍ୱପ୍ନ ଆଜି ସାକାର ହେବାକୁ ଯାଉଛି। ଭାଷା ନାହିଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଦେବା ପାଇଁ। ସେତିକି ବେଳେ ମୋ ମା ମାନେ, ମୋ ଭାଇମାନେ, ଗୁରୁଜନମାନେ ଏ ଯେଉଁ ଏସି ରୁମ୍ରେ ବସିକି ଟିକେ ଥଣ୍ଡା ହେଇଯିଲା ପରେ କାଲୁଆ ପଡ଼ିଗଲା ଭଳିଆ ଲାଗୁଥିଲା। ଯାହା ହଉ, ମୁଁ ଧନ୍ୟବାଦ ଦେଉଛି ମୋ ଯୁବକ ବନ୍ଧୁମାନଙ୍କୁ, ଟିକେ ଜିନ୍ଦାବାଦ ଦେଇକିରି ଜିନ୍ଦା କରେଇଦେଲେ। ମା ମାନେ, ଦୟାକରି ଟିକେ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମହୋଦୟଙ୍କୁ ଟିକେ ହୁଳହୁଳି କରତାଳି ଦେଇକି ଯୁବକମାନେ ଟିକେ ସ୍ୱାଗତ କରିବେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଜଗନ୍ନାଥଙ୍କ ପ୍ରଭୁ ନିରାକାର ପରମ ବ୍ରହ୍ମ ପୁରୁଷୋତ୍ତମଙ୍କୁ ପ୍ରଣାମ ଜଣାଇ ଆଜିର ଏକ ଯୁଗାନ୍ତକାରୀ ଐତିହାସିକ କାର୍ଯ୍ୟକ୍ରମ, ଖୋର୍ଦ୍ଧା ଜିଲ୍ଲାର ଶିଳ୍ପର ପ୍ରଗତିର ଧାରାକୁ ଆହୁରି ତ୍ୱରାନ୍ୱିତ କରିବା ପାଇଁ ଆଜିର ଏ ଯେଉଁ କାର୍ଯ୍ୟକ୍ରମ, ବନ୍ଧୁଗଣ, ଏକ ବିକଶିତ ଭାରତର ସ୍ୱପ୍ନ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନେଇଥିଲା ବେଳେ ଆଜି ପ୍ରଭୁ ଜଗତର ନାଥ ଜଗନ୍ନାଥଙ୍କ ଆଶୀର୍ବାଦରେ ସେଇ ମୋହନ ବଂଶୀଧାରୀ ମୋହନ ଚରଣ ମାଝୀଙ୍କ ନେତୃତ୍ୱରେ ଏକ ବିକଶିତ ଓଡ଼ିଶାର ସ୍ୱପ୍ନ ଆଜି ସାକାର ହେବାକୁ ଯାଉଛି, ଯାହାକୁ ଯଶସ୍ୱୀ ପ୍ରଧାନମନ୍ତ୍ରୀ ମେକ୍ ଇନ୍ ଓଡ଼ିଶା କରିବା ପାଇଁ ଆସିଥିଲେ ଏବଂ ସେଦିନ ପ୍ରତିଜ୍ଞା କରିକି ଯାଇଥିଲେ ଯେ ଓଡ଼ିଶାରେ ଏକ ଶିଳ୍ପର ବିପ୍ଳବ ଆରମ୍ଭ ହେବ। ଭାରତବର୍ଷ ଏବଂ ଭାରତ ବାହାରର ବହୁ ଶିଳ୍ପପତିଙ୍କୁ ନିମନ୍ତ୍ରଣ କରାଯାଇଥିଲା ଏବଂ କନଫିଡେନ୍ସ ମଧ୍ୟ ସେଦିନ ଦେଇଥିଲେ ମୁଖ୍ୟମନ୍ତ୍ରୀ ମହୋଦୟ, ପ୍ରଧାନମନ୍ତ୍ରୀ ମହୋଦୟ, ଆପଣମାନେ ଓଡ଼ିଶାକୁ ଆସନ୍ତୁ। ଓଡ଼ିଶା ଖଣିଜ ସମ୍ପଦ, ବନ୍ୟ ସମ୍ପଦ, ବିସ୍ତୀର୍ଣ୍ଣ ବେଳାଭୂମି, ସର୍ବୋପରି ମାନବ ସମ୍ବଳ ଭରପୁର ରାଜ୍ୟ, ଆର ବିକାଶକୁ ଆଗକୁ ନିଅନ୍ତୁ ଏବଂ ଆପଣମାନେ ଦେଶକୁ ବିକଶିତ କରନ୍ତୁ। ଏ ଲକ୍ଷ୍ୟକୁ ସାକାର କରିବା ବହୁ ମାସେ ତଳର ଘଟଣା। ଆଜି ଖୋର୍ଦ୍ଧା ଜିଲ୍ଲାରେ ଆପଣମାନେ ଜାଣନ୍ତି, 50ଟି ଶିଳ୍ପ ଆଜି ଉଦ୍ଘାଟନ ଏବଂ ଭିତ୍ତିପ୍ରସ୍ତର ହେବାକୁ ଯାଉଛି, ଯାହାର ମୂଲ୍ୟ 16,000 କୋଟି ଟଙ୍କା, ଯାହାଦ୍ୱାରା 60,000 ଲୋକ ଉପକୃତ ହେବେ ଏବଂ 600 ଏକର ଜମି ଖୋର୍ଦ୍ଧା ଜିଲ୍ଲାର ଦିଆଯାଇଛି। ସରକାର ଇଡକୋ ମାଧ୍ୟମରେ ଶିଳ୍ପମନ୍ତ୍ରୀମାନଙ୍କୁ ବଣ୍ଟନ କରାଯାଇଛି। ଏ ସୁଯୋଗ ଆମେ ଦିନେ ଦେଖିଥିଲୁ, ମନେ ଭାବୁଥିଲୁ, ଯେଉଁ କଳିଙ୍ଗ ରାଜ୍ୟ, ଯେଉଁ ବୀର ମାଟି ଖୋର୍ଦ୍ଧା ଗଡ଼, ଯେଉଁ ପାଇକମାନେ ସଂଗ୍ରାମ କରିଥିଲେ ଦେଶର ସ୍ୱାଧୀନତା ଆଣିବା ପାଇଁ, ଏ ଜିଲ୍ଲାର ବିକାଶ ପାଇଁ, ଆଜି ସେ ବିକାଶକୁ ତ୍ୱରାନ୍ୱିତ କରିବା ପାଇଁ ଆମ ଗହଣରେ ଆମର ଅତି ପ୍ରିୟ ଓଡ଼ିଶାର ଏକ ନମ୍ବର ମୁଖ୍ୟମନ୍ତ୍ରୀ ଭାବରେ ଏକ ସରଳ, ଲୋକମାନଙ୍କ ସାଙ୍ଗରେ ମିଶିବା, ଲୋକମାନଙ୍କର ସୁଖ ଦୁଃଖ ସହିତ ଓଡ଼ିଆ ଭାଷା, ସଂସ୍କୃତି, ପରମ୍ପରା, ଅସ୍ମିତାକୁ ସମ୍ମାନ ଦେଉଥିବା ଜଣେ ମୁଖ୍ୟମନ୍ତ୍ରୀ, ଅତି ସରଳ ନିରୀହ ମୁଖ୍ୟମନ୍ତ୍ରୀ। ଆଜି ଆମେ ଓଡ଼ିଶାବାସୀ ବହୁଦିନ ପରେ ଏକ ଦକ୍ଷ ମୁଖ୍ୟମନ୍ତ୍ରୀକୁ ଆମେ ପାଇଛେ। ଆଜି ଏ ବୀର ମାଟି ଖୋର୍ଦ୍ଧା ଗଡ଼ରୁ ତାଙ୍କୁ ସଂଗ୍ରାମୀ ଅଭିନନ୍ଦନ ଦେବା ସହିତ ସ୍ୱାଗତ କରୁଛୁ ଏବଂ ତାଙ୍କୁ କୃତଜ୍ଞତା ଜଣାଉଛି। କୃତଜ୍ଞତା ଜଣାଉଛି ଆମର ଯୁବ ବନ୍ଧୁ, ପାରାଦୀପର ବିଧାୟକ, ଓଡ଼ିଶା ସରକାରଙ୍କର ଶିଳ୍ପ ମନ୍ତ୍ରୀ ସମ୍ପଦ ଭାଇ। ଖୋର୍ଦ୍ଧା ସହିତ ମଧ୍ୟ ତାଙ୍କ ଶିଳ୍ପ ସମ୍ପର୍କ ରହିଛି। ସେ ମହାଶୟ ଆଜି ଆସିଛନ୍ତି। ଯେତେବେଳେ ମନ୍ତ୍ରୀ ହେଲେ, ମନ୍ତ୍ରୀର 5 ଦିନ ଭିତରେ ଶିଳ୍ପାଞ୍ଚଳ ଆଜି ଗସ୍ତ କରି ସବୁ ଶିଳ୍ପ କିଭଳି ଭାବରେ ଭଲ ଭାବରେ କାର୍ଯ୍ୟକାରୀ କରିବ ଏବଂ ଏ ଅଞ୍ଚଳର ଯୁବକମାନେ କିଭଳି ଭାବରେ ନିଯୁକ୍ତି ପାଇବେ ଏବଂ ଶିଳ୍ପକୁ କିଭଳି ଭାବରେ ଅଗ୍ରାଧିକାର ଦିଆଯିବ, ତା ଉପରେ ମଧ୍ୟ ସମୀକ୍ଷା କରାଯାଇଥିଲା। ଏବଂ ସେଦିନ ମଧ୍ୟ କୁହାଯାଇଥିଲା ଯେ ଖୋର୍ଦ୍ଧା ଜିଲ୍ଲାକୁ ଏସିଆର ସବୁଠୁ ବଡ଼ ଶିଳ୍ପାଞ୍ଚଳ ହବ୍ କରାଯିବ, ଖୋର୍ଦ୍ଧା ଗୋଟେ ଶିଳ୍ପର ହବ୍ ହବ। ଆଜି ତା ପ୍ରମାଣିତ ହେବାକୁ ଯାଉଛି। ଏ ଅବସରରେ ତାଙ୍କୁ ମୁଁ କୃତଜ୍ଞତା, ଧନ୍ୟବାଦ ଜଣାଉଛି। ଆ ଭିତରେ ମୋର ବଡ଼ ଭାଇ, ବନ୍ଧୁ, ରାଜନୈତିକ ବହୁ ସମ୍ପର୍କ ରହିଛି, ଜଣେ ଦକ୍ଷ ବିଧାୟକ, ଜଟଣୀର ଜିଲ୍ଲା ପରିଷଦ ପ୍ରେସିଡେଣ୍ଟ ମଧ୍ୟ ଥିଲେ, ବହୁଦିନର ସମ୍ପର୍କ। ଆଜି ତାଙ୍କ ଭାଷଣରେ ସେ କହିଲେ, ବିକାଶରେ ଦଳ ନାହିଁ, ଯିଏ ଯେଉଁ ଦଳର ରହୁନା କାହିଁ, ଆମେ ବିକାଶକୁ ଆଗକୁ ଦେବା, ଶିଳ୍ପର ବିକାଶ କରିବା, ଏ ଅଞ୍ଚଳର ଲୋକଙ୍କୁ ପ୍ରତ୍ୟକ୍ଷ ପରୋକ୍ଷରେ କର୍ମ ନିଯୁକ୍ତି ଦେବା। ଯେଉଁ କଥା ସରକାର କହିଥିଲେ ଯେ ଓଡ଼ିଶାରେ ସମସ୍ତ ସମ୍ପଦ ଥିଲାବେଳେ ଓଡ଼ିଆ ଯାଉଛନ୍ତି ଦାଦନ ଖଟିବା ପାଇଁ, ସେ କାର୍ଯ୍ୟ ଆଉ ଖୋର୍ଦ୍ଧା ଜିଲ୍ଲାର ଲୋକ, ସେ ଚିଲିକାର ହଉ କି ବାଣପୁରର ହଉ, ବେଗୁନିଆର ହଉ କି ବୋଲଗଡ଼ରୁ ହଉ କି ଖୋର୍ଦ୍ଧା କି ଟାଙ୍ଗି, ଭୁବନେଶ୍ୱର ହଉ କି ବାଲିଅନ୍ତା, ବାଲିପାଟଣା ହଉ କି ଜଟଣୀ ହଉ, କୌଣସି ଲୋକ ଆଉ ବାହାରକୁ ଯିବେ ନାହିଁ। ଏଇଠି କାମ କରିବେ, ଏଇ ଶିଳ୍ପାଞ୍ଚଳରେ ପ୍ରତ୍ୟକ୍ଷ ପରୋକ୍ଷ ଭାବରେ ନିଯୁକ୍ତି ପାଇବେ, ବ୍ୟବସାୟ କରିବେ ଏବଂ ସେମାନେ ଏଇଠି ବଞ୍ଚିବେ, ତାଙ୍କ ପରିବାରକୁ ଏଇଠି ସୁବିଧା ସୁଯୋଗ ଦେଇଦେବେ। ସେଥିପାଇଁ ଜଟଣୀର ବିଧାୟକ ମଧ୍ୟ ଆଜି ହାତ ବଢ଼େଇଛନ୍ତି ସରକାରଙ୍କ ସହିତ, ଏ ଶିଳ୍ପର ବିକାଶରେ ମଧ୍ୟ ନିଜକୁ ସାମିଲ କରିଥିବାରୁ ତାଙ୍କୁ ମଧ୍ୟ ଧନ୍ୟବାଦ, କୃତଜ୍ଞତା ଏବଂ ସ୍ୱାଗତ କରୁଛି। ଆମ ଗହଣରେ ଶିଳ୍ପ ସଚିବ ଏବଂ ଆଡ଼ିସନାଲ ଚିଫ ସେକ୍ରେଟାରୀ ହେମନ୍ତ ଶର୍ମା ମହୋଦୟ, ଜଣେ ଦକ୍ଷ ଆଇଏଏସ୍ ଅଫିସର ଏବଂ ଶିଳ୍ପ କ୍ଷେତ୍ରରେ ତାଙ୍କର ବହୁ ଦକ୍ଷତା ରହିଛି। ଭାରତ ବର୍ଷର ଶିଳ୍ପପତି ଠୁ ଆରମ୍ଭ କରି ବିଶ୍ୱ ଦରବାରରେ ଥିବା ଶିଳ୍ପପତିମାନଙ୍କ ସହିତ ତାଙ୍କର ସମ୍ପର୍କ ରହିଛି, ବହୁ ଅଭିଜ୍ଞତା ରହିଛି। ଯେଉଁଦିନ ମୁଁ ବିଧାୟକ ହେଲି, ମହାଶୟ ମୋତେ ଡାକିଥିଲେ ପର୍ସନାଲ, ତାଙ୍କ ସହିତ ମୋର କଥା ହେଇଥିଲା, ଜଗଦେବ ବାବୁ, ଆପଣ ଖୋର୍ଦ୍ଧାର ଏମଏଲଏ ହେଲେ, ବହୁତ ବଡ଼ ଭାଷ୍ଟ ଫ୍ୟୁଚର ଅଛି ସେ ଅଞ୍ଚଳର, ଆପଣ ଟିକେ ସହଯୋଗ କରନ୍ତୁ। ବହୁ ବାହାରୁ ଶିଳ୍ପପତିମାନେ ଆସିବେ, ବହୁତ ଇଣ୍ଡଷ୍ଟ୍ରି ଏଠି ତିଆରି ହେବ, ବହୁ ଇଣ୍ଟରନ୍ୟାସନାଲ ଲୋକମାନେ ଆସିବେ, ଆପ ଅଞ୍ଚଳ ସୁନା ହେଇଯିବ, ସୁବର୍ଣ୍ଣ ଯୁଗ ଆରମ୍ଭ ହେବ ଏବଂ ସୁବର୍ଣ୍ଣ ଏରିଆ ହେଇଯିବ ତୁମର, ଆପଣ ଟିକେ ସହଯୋଗ କରିବାକୁ ପଡ଼ିବ। ସେଦିନ ମୁଁ ଜବାବ ଦେଇଥିଲି, ସାର୍, ଖାଲି ଗୋଟିଏ ମୋର କଥା, ମୋ ଅଞ୍ଚଳର, ମୋ ଜିଲ୍ଲାର ଲୋକମାନେ ଚାକିରି ପାଇବେ, ଆଉ ଯାହା ଦରକାର ଆମେ ସମସ୍ତ ପ୍ରକାର ସାହାଯ୍ୟ ସହଯୋଗ ଆପଣମାନଙ୍କୁ ଦେବୁ। ସେ ବିଶ୍ୱାସ ଆଜି ଇଏ ସଫଳ ରୂପାୟନ ହେଉଛି। ତାଙ୍କୁ ମଧ୍ୟ ମୁଁ କୃତଜ୍ଞତା, ଧନ୍ୟବାଦ ଜଣାଉଛି। ଆମର ପୁନିଆ ସାର୍ ଅଛନ୍ତି, ଯେ ଇଡକୋର ଏମଡି। ପୁନିଆ ସାର୍ଙ୍କୁ ମଧ୍ୟ ଧନ୍ୟବାଦ ଦେଉଛି। ସେ ମଧ୍ୟ ଜଣେ ଦକ୍ଷ ଅଫିସର। ଆଜି ଶିଳ୍ପ କ୍ଷେତ୍ରରେ ଓଡ଼ିଶାର ବୈପ୍ଳବିକ ପରିବର୍ତ୍ତନ ଆଣିବା ପାଇଁ ସମସ୍ତ ପ୍ରକାର ଉଦ୍ୟମ କରିଛନ୍ତି। ତାଙ୍କୁ ମଧ୍ୟ ଏ ଗଡ଼, ଖୋର୍ଦ୍ଧା ଗଡ଼ରୁ କୃତଜ୍ଞତା, ଧନ୍ୟବାଦ ଏବଂ ସ୍ୱାଗତ ଜଣାଉଛି। ତା ସହିତ ଇଏ ସମସ୍ତ କାର୍ଯ୍ୟକୁ ସଫଳ ରୂପାୟନ କରିବା ପାଇଁ ଆମ ଗହଣରେ ଆମ ଜିଲ୍ଲାପାଳ, ଦକ୍ଷ ଜିଲ୍ଲାପାଳ, ଯୁବ ସୁଲଭ ଗୁଣ, କୌଣସି ବାଛ ବିଚାର ନାହିଁ, ଜଣେ ସାଧାରଣ ମଣିଷ ଭଳିଆ ଲୋକମାନଙ୍କ ସହିତ ମିଶିବା, ସମସ୍ତ ଅଧିକାରୀମାନଙ୍କୁ କାର୍ଯ୍ୟରେ ଲଗାଇବା ଏବଂ ଠିକ୍ ସମୟରେ କାର୍ଯ୍ୟ କରିବା ଏବଂ ଯେତେ ଶୀଘ୍ର କରିବା ତାଙ୍କର ଲକ୍ଷ୍ୟ ଏବଂ ତାଙ୍କ ନାଁ ମଧ୍ୟ ସେୟା, ଚଞ୍ଚଲ। ସେ ଚଞ୍ଚଲ ଭଳିଆ କାର୍ଯ୍ୟ କରନ୍ତି। ତାଙ୍କୁ ମଧ୍ୟ କୃତଜ୍ଞତା ଦେବି। ଆମ ତଳେ ଅଛନ୍ତି ଏସ୍ପି ମହୋଦୟା, ଯିଏ ଲ ଆଣ୍ଡ ଅର୍ଡରକୁ ଆହୁରି ସରସ ସୁନ୍ଦର କରୁଛନ୍ତି। ଖୋର୍ଦ୍ଧାର ଆଜି ଆଇନ ଶୃଙ୍ଖଳା ପରିସ୍ଥିତି ଭାରତୀୟ ଜନତା ପାର୍ଟି ସରକାର ଆସିଲା ପରେ ମୋହନ ମାଝୀଜୀଙ୍କ ନେତୃତ୍ୱରେ ଆଜି ଶୃଙ୍ଖଳା ଖୋର୍ଦ୍ଧା, ଆଜି ଶୃଙ୍ଖଳିତ ହେଇଛି ଖୋର୍ଦ୍ଧା ଜିଲ୍ଲା। ଆଇନ ଶୃଙ୍ଖଳା ପରିସ୍ଥିତି ଆଜି ଶାନ୍ତ ଏବଂ ସମସ୍ତେ ଆଜି ଖୁସିରେ, ନା ଅପରାଧ ଅଛି ନା କୌଣସି ନିଶା କାରବାର ଅଛି, ସବୁ ବନ୍ଦ ହେଲା ଭଳିଆ ଲାଗୁଛି। ଜଣେ ଶାନ୍ତ ଏରିଆ ହେଇଯାଇଛି ଆଜି ଖୋର୍ଦ୍ଧା ଜିଲ୍ଲା ହେଡ଼କ୍ୱାର୍ଟର ଏବଂ ଖୋର୍ଦ୍ଧା ଅଞ୍ଚଳ। ବନ୍ଧୁଗଣ, ଏଇ ଭିତରେ ସାମ୍ବାଦିକ ବନ୍ଧୁମାନେ, ମୋର ଗୁରୁଜନମାନେ, ଯୁବକ ସାଥୀମାନେ, ସହଯୋଗୀମାନେ, ସମସ୍ତଙ୍କ ପାଇଁ ଏ ସୌଭାଗ୍ୟର ବିଷୟ। ଆମ ପାଇଁ ଆସିଛି ସୁବର୍ଣ୍ଣ ଯୁଗ। ଏକ ବିକଶିତ ଭାରତରେ ବିକଶିତ ଓଡ଼ିଶା ଏବଂ ବିକଶିତ ଖୋର୍ଦ୍ଧା ଆଜି ଆଗକୁ ଆଗକୁ ଯାଉଛି। ଏଇଭଳି ଅବସରରେ ଆଉ ଅଧିକ ସମୟ ନେଉନାହିଁ। ଧନ୍ୟବାଦ ଦେବି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ। ବିକଶିତ ଗାଁ ବିକଶିତ ଓଡ଼ିଶାର କାର୍ଯ୍ୟକ୍ରମ ଶୁଭାରମ୍ଭ ହୋଇଥିଲା ଖୋର୍ଦ୍ଧା। ସେଇ ଆଉ ଗୋଟିଏ କାର୍ଯ୍ୟକ୍ରମ ଅଛି ଯେଉଁଠି ପେପ୍ସିର ଆଜି ଉଦ୍ଘାଟନ ହେବ, ସେଠି ମଧ୍ୟ 10,000 କୋଟି ଟଙ୍କାର ପ୍ରୋଜେକ୍ଟ ଆଜି ଶୁଭାରମ୍ଭ ହେବ ଏବଂ ଉଦ୍ଘାଟନ ହେବ। ତ ଇଏ କାର୍ଯ୍ୟକ୍ରମ ମା ପରେ ଅଛି। ନିଶ୍ଚିତ ଭାବରେ ସେ ମହାଶୟଙ୍କୁ ଆହୁରି ଆହୁରି ବଧାଇ ଦେବି ଏବଂ ସେ ମହାଶୟଙ୍କର ଆଶୀର୍ବାଦ ଇଏ ଖୋର୍ଦ୍ଧା ପ୍ରତି ରହୁ। କାରଣ ଖୋର୍ଦ୍ଧା ହେଉଛି ଏଭଳି ଏକ ଜାଗା, ରାଜ୍ୟ ରାଜଧାନୀର ହେଡ଼କ୍ୱାର୍ଟର ହେଉଛି ଖୋର୍ଦ୍ଧା। ଖୋର୍ଦ୍ଧାର ବିକାଶ, ଭୁବନେଶ୍ୱରର ବିକାଶ ନିଶ୍ଚିତ ଭାବରେ ପ୍ରତିଫଳନ ହେବ ଓଡ଼ିଶାର ସମସ୍ତ କୋଣ ଅନୁକୋଣକୁ। ତ ମୁଁ ଆଶା କରିବି ସେ ମହାଶୟଙ୍କର ଏଇଭଳି ଆଶୀର୍ବାଦ ରହୁ, ପ୍ରଭୁ ଜଗତର ନାଥ ଜଗନ୍ନାଥଙ୍କର ସେ ଆଶୀର୍ବାଦ ରହୁ, ମା ବରୁଣେଇ କରୁଣେଇ ଉଗ୍ରତାରା ଭଗବତୀଙ୍କର ଆଶୀର୍ବାଦରେ ମୋହନଜୀ ସରକାର ଯେଉଁ ଯୁଗାନ୍ତକାରୀ ପଦକ୍ଷେପ, ଗୋଟାଏ ପରେ ଗୋଟାଏ ପଦକ୍ଷେପ, କାଲି ଅନ୍ତର୍ଦୟ ଗୃହ ଯୋଜନାଠୁ ଆରମ୍ଭ କରି ଶିକ୍ଷା ପ୍ରବେଶ ଉତ୍ସବଠୁ ଆରମ୍ଭ କରି ଗୋଟାଏ ଦିନରେ ଗୋଟାଏ ଗୋଟାଏ ଯୋଜନା କାର୍ଯ୍ୟକାରୀ ଚାଲିଛି। ଓଡ଼ିଶାର ଜନସାଧାରଣଙ୍କର ସ୍ୱପ୍ନକୁ ଡବଲ ଇଞ୍ଜିନ୍ ସରକାର ଆଜି ଜାତୀୟ ଶିକ୍ଷାନୀତିଠୁ ଆରମ୍ଭ କରି ଆଜି ଚାଷୀମାନଙ୍କୁ ସବସିଡି ଦେବାଠୁ ଆରମ୍ଭ କରି ପ୍ରତ୍ୟେକ କାର୍ଯ୍ୟ, ଯେଉଁ ଅସମ୍ଭବ କାର୍ଯ୍ୟକୁ ସମ୍ଭବ କରିବାରେ ମୋହନ ସରକାର ଆଗକୁ ଯାଇଛି। ଯେଉଁ କଥା 25 ବର୍ଷ ଭିତରେ ହେଇପାରୁନଥିଲା, 5 ମାସ ଭିତରେ ସେ କାର୍ଯ୍ୟକୁ ମୋହନ ସରକାର ଦେଖେଇଛି ଓଡ଼ିଶାରେ ଏବଂ ଡବଲ ଇଞ୍ଜିନ୍ ସରକାର ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କ ନେତୃତ୍ୱରେ ଆଶୀର୍ବାଦରେ ଚାଲିଛି। ବନ୍ଧୁଗଣ, ସମୟ ଆସିଛି ଆଗାମୀ 25 ବର୍ଷ, ଗୋଟାଏ ସରକାରକୁ ଆମେ 25 ବର୍ଷ ସହଯୋଗ ଦେଇଥିଲେ, ଆଜି ସମୟ ଆସିଛି ପୁଣି ସେଇ ମୋହନଜୀଙ୍କ ସରକାରକୁ ମୋଦିଜୀଙ୍କ ନେତୃତ୍ୱରେ ପୁଣି 25 ବର୍ଷ ଦବା। ଦେଖିବା କ'ଣ ହେଉଛି ଓଡ଼ିଶାର ବିକାଶ। ଓଡ଼ିଶାର ବିକାଶ 2036 ମସିହାରେ ବିକଶିତ ଓଡ଼ିଶା ହବ, 2047 ମସିହାରେ ବିକଶିତ ଭାରତ ସହିତ ବିକଶିତ ଓଡ଼ିଶା ଏକ ନମ୍ବର ଭାବରେ ଠିଆ ହେଇଥିବ। ଏହି ସଂକଳ୍ପ ଆଜି ମୋହନଜୀ ସରକାର ନେଇଛନ୍ତି, ତାହା ନିଶ୍ଚିତ ଭାବରେ ପ୍ରତିଫଳନ ହେବ। ଇଏ ମାଟି ହେଉଛି ସେଇ ପବିତ୍ର ମାଟି, ଇଏ ଏକ ଦିଗ୍ଦର୍ଶକ ଦେଉଥିବା ମାଟି, ଭାରତର ସ୍ୱାଧୀନତା ସଂଗ୍ରାମର ଆନ୍ଦୋଳନ କରିଥିବାର ମାଟି। ଏ ମାଟି ଭାରତୀୟ ଜନତା ପାର୍ଟିକୁ ସରକାର ଆଣିବାରେ ଏ ଗୋଟିଏ ଆହ୍ୱାନ ଦିଆଯାଇଥିଲା, ଯେମିତି ଇଂରେଜକୁ ହଟେଇବା ପାଇଁ ଖୋର୍ଦ୍ଧାରେ ଶେଷ ସ୍ୱାଧୀନ ଦୁର୍ଗ ପ୍ରଥମ ସ୍ୱାଧୀନତା ଆନ୍ଦୋଳନ ହେଇଥିଲା, ଠିକ୍ ସେଇ କଥା ଆମେ କହିଥିଲୁ। 2024 ମସିହାରେ ଖୋର୍ଦ୍ଧାରେ ପୁଣି ଥରେ ବିପ୍ଳବ ହବ। ଖୋର୍ଦ୍ଧାର ବିଧାୟକ ପାଇଁ ନୁହେଁ, ଓଡ଼ିଶାରେ ଯେଉଁ ଅଣ ଓଡ଼ିଆ ରାଜନୀତି ଚାଲିଥିଲା ଏଠି ହଟିବ, ଦ୍ୱିତୀୟ ସ୍ୱାଧୀନତା ସଂଗ୍ରାମ ହବ। ତାହା ମଧ୍ୟ ପ୍ରଭୁ ଜଗତନାଥ ଜଗନ୍ନାଥଙ୍କ ପାଖରେ ପ୍ରତିଫଳନ ହେଲା। ଓଡ଼ିଶାରେ ଭାରତୀୟ ଜନତା ପାର୍ଟିର ସରକାର ଆସିଲା, ମୋହନଜୀଙ୍କର ସରକାର ଆସିଲା ଏବଂ ଏ କଥା ଏଇ ମାଟିରୁ ଆରମ୍ଭ ହୋଇଥିଲା। ଆଜି ବି ସେଇ ବିକାଶର ପର୍ବ ଆଜି ଖୋର୍ଦ୍ଧା ଜିଲ୍ଲା ଭୁବନେଶ୍ୱର ହଉ କିମ୍ବା ଖୋର୍ଦ୍ଧା ଜିଲ୍ଲାର ଖୋର୍ଦ୍ଧା ହେଡ଼କ୍ୱାର୍ଟର ଜଟଣୀ ହଉ କି ବେଗୁନିଆ ହଉ କି ଚିଲିକା ହଉ, ଗୋଦାବରୀଶ ମିଶ୍ର ସ୍କୁଲ ଯେଉଁ କାର୍ଯ୍ୟକ୍ରମ ଆରମ୍ଭ ହେବାର ଅଛି, ରାଜ୍ୟ ପ୍ରୋଗ୍ରାମ ମଧ୍ୟ ଚିଲିକାରେ। ତେଣୁ ଖୋର୍ଦ୍ଧା ଜିଲ୍ଲା ଆଜି ଓଡ଼ିଶାର ଏକ ନମ୍ବର ଜିଲ୍ଲା ହେବାକୁ ଯାଉଛି। ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ଓଡ଼ିଶା ସରକାରଙ୍କୁ ମୋ ହୃଦୟର ଅନ୍ତରତମ ପ୍ରଦେଶରୁ ଖୋର୍ଦ୍ଧା ଜିଲ୍ଲାବାସୀଙ୍କ ତରଫରୁ ବହୁତ ବହୁତ କୃତଜ୍ଞତା, ଧନ୍ୟବାଦ ଜଣେଇ ପ୍ରଭୁ ଜଗତରନାଥ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି, ଆମ ସରକାର ଦୀର୍ଘାୟୁ ହଉ, ଦକ୍ଷ ହଉ, ଚଳଚଞ୍ଚଳ ହଉ, ମୋହନଜୀଙ୍କ ନେତୃତ୍ୱରେ ଏକ ନୂଆ ସୂର୍ଯ୍ୟ ଉଦୟ ହଉ। ଏତିକି କହି ସମସ୍ତଙ୍କୁ ଧନ୍ୟବାଦ, କୃତଜ୍ଞତା ଜଣେଇଛି।
ଆଉ ନିବେଦନ କରୁଛି, ବନ୍ଧୁଗଣ, ସମୟ ଆସିଛି, ସୂର୍ଯ୍ୟର ଆଗମନ ହେଇଛି, ଆମକୁ ଝରକା ଖୋଲିବାକୁ ପଡ଼ିବ, ସହଯୋଗ ଦେବାକୁ ପଡ଼ିବ। ସମସ୍ତ ସରପଞ୍ଚ, ସମିତି ମେମ୍ବର, ଜନପ୍ରତିନିଧି ସମସ୍ତେ ଏବଂ ଅଧିକାରୀ ବନ୍ଧୁ, ଆମେ ସମସ୍ତେ ସହଯୋଗ କରିବା, ଶିଳ୍ପକୁ ପ୍ରତିଷ୍ଠା କରିବା। ଯେଉଁ କଥା କହିଛେ, 16,000 କୋଟି ଏବେ ଇନଭେଷ୍ଟମେଣ୍ଟ ହେଇଛି, ଆଉ 3-4 ମାସ ଭିତରେ ଆହୁରି 5,000 କୋଟି ହେବ। 20,000 କୋଟି ଟଙ୍କାର ଯେଉଁ ଇନଭେଷ୍ଟମେଣ୍ଟ ହେବ ଏବଂ ଇଡକୋର ଯେଉଁ ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ ହେବ, ସେଥିରେ ଆମେ ସହଯୋଗ କରିବା ଏବଂ ତାର ଭାଗିଦାର ନେବା ଏବଂ ନିଷ୍ଠାର ସହ କାମ କରିବା। ଏ ପ୍ରତିଜ୍ଞା ରଖିବା, ସଂକଳ୍ପ ରଖିବା ଏବଂ କାର୍ଯ୍ୟକାରୀ କରିବା ଏବଂ ଏଇ 5 ବର୍ଷ ଭିତରେ ତାର ପ୍ରତିଫଳନ କରାଇବା। ଏତିକି କହି ସମସ୍ତଙ୍କୁ କୃତଜ୍ଞତା ଜଣାଇ ମୋର ବକ୍ତବ୍ୟ ଶେଷ କରୁଛି। ସାମ୍ବାଦିକ ବନ୍ଧୁମାନଙ୍କୁ ମଧ୍ୟ ଏକଥା ପ୍ରଚାର ପ୍ରସାର କରି ଲୋକମାନଙ୍କର ଯେଉଁ ମୋହନଜୀ ସରକାରଙ୍କର ଯେଉଁ ସଫଳତାକୁ ଲୋକମାନଙ୍କ ପାଖରେ ପହଞ୍ଚାଇବା ପାଇଁ ସହାୟ ହେବେ। ଏତିକି କହି ପୁଣି ଥରେ ସମସ୍ତଙ୍କ ପାଖରେ ନମସ୍କାର ଜଣାଇ ମୋର ବକ୍ତବ୍ୟ ସାଙ୍ଗ କରୁଛି।
ବେକ, ପିଠି, ଅଣ୍ଟା, ଆଣ୍ଠୁ ଆଦି ସମସ୍ତ ଦରଜର ଏକମାତ୍ର ତୈଳ ଶ୍ରୀ ସଞ୍ଜୀବନୀ ପେନ୍ ରିଲିଫ୍ ଅଏଲ୍। ଶ୍ରୀ ସଞ୍ଜୀବନୀ ଲଗେଇଲେ ଜମା ବିନ୍ଧିବନି।
श्री संजीवनी पेन रिलीफ ऑयल, हर दर्द को समझे, रखे सबका ख्याल।